Hello friends, how are you all? Welcome to my channel. ମୋର ମନ ଟିକେ friends ବହୁତ ଦୁଃଖ ଅଛି। ମୋର କେହି ବି like କରୁନାହାନ୍ତି ଭିଡ଼ିଓକୁ, କେହି comment କରୁନାହାନ୍ତି ଆଉ subscriber ବି ବହୁତ କମ୍ ଅଛନ୍ତି। ଜଲ୍ଦି ଜଲ୍ଦି ସମସ୍ତେ ଦେଖନ୍ତୁ, subscribe କରନ୍ତୁ ଆଉ ମୋ ଭିଡ଼ିଓକୁ like କରନ୍ତୁ, share ବି କରନ୍ତୁ ନିଜ ବନ୍ଧୁବାନ୍ଧବ ଫ୍ରେଣ୍ଡମାନଙ୍କ ଭିତରେ ଆଉ ମୋତେ grow ହେବାକୁ ଦିଅନ୍ତୁ। Subscribe କଲା ପରେ ଗୋଟେ bail icon ଆସିବ, ତାକୁ press କରନ୍ତୁ। Press କଲା ପରେ ଆପଣଙ୍କୁ notification ଯିବ ଆଉ regular ଆପଣ ମୋର video ଦେଖିବେ। ଆଉ ଗୋଟେ ଜିନିଷ ବହୁତ ମୋତେ ଖୁସି ଲାଗୁଛି, ଯେତେ ଜଣ ବି viewers ଅଛନ୍ତି ସମସ୍ତଙ୍କୁ ମୋର ହୃଦୟରୁ ଧନ୍ୟବାଦ। ସମସ୍ତେ ଏମିତି ମୋତେ ଭଲ ପାଉଥାନ୍ତୁ। ଭଗବାନ କରନ୍ତୁ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ। ଆଉ ମୋର request, ଆପଣମାନେ ସମସ୍ତେ ମୋର ଭିଡ଼ିଓକୁ ଦେଖନ୍ତୁ, ମୋତେ ବହୁତ ପରିମାଣରେ ଦେଖନ୍ତୁ, ମୋତେ ବହୁତ ଖୁସି ଲାଗିବ। ମୁଁ କେତେ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ପ୍ରତିଦିନ college କିମ୍ବା office ଗଲା ଭଳି ନିଜକୁ ସଜେଇ, ଘର ସଜେଇ, video recording କରି ଆପଣମାନଙ୍କୁ ଦେଖାଉଛି। ମୋତେ please subscribe କରନ୍ତୁ, like କରନ୍ତୁ, comment କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଗୋଟେ ଆଜିର tips କହିବାକୁ ଚାହିଁବି, ଜୀବେ ଦୟା, ପ୍ରାଣୀ ଆଉ ପର ଲୋକଙ୍କୁ ବା କ'ଣ କହନ୍ତି, ପ୍ରାଣୀମାନଙ୍କୁ, ଜୀବମାନଙ୍କୁ, ମଣିଷମାନଙ୍କୁ ଦୟା କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ସମସ୍ତଙ୍କ ପ୍ରତି ଉଦାର ରୁହନ୍ତୁ, ଭଲ ପାଆନ୍ତୁ ସମସ୍ତଙ୍କୁ, ସମସ୍ତଙ୍କର ସାହାଯ୍ୟରେ ଆସନ୍ତୁ। ଯେମିତି ପଲାଶ ଫୁଲଟା ଦେଖିବାକୁ ସୁନ୍ଦର କିନ୍ତୁ କିଛି ବି ସେ କାମରେ ଆସେନି, ସେଇଭଳି ଯଦି ମଣିଷ ସୁନ୍ଦର ଥିବ, ଧନବାନ ଥିବ, ଭଲ କୂଳରେ ଜନ୍ମ ହେଇଥିବ, ଭଲ ପରିବାରରେ ଜନ୍ମ ହେଇଥିବ, ଧନ ରଖିଥିବ, କିଛି ବି କାମରେ ଯଦି ଲଗେଇ ପାରିବନି, ପର ଉପକାର କରିପାରିବନି, ସାହାଯ୍ୟ କରିପାରିବନି କାହାକୁ, ତ ସେଇଭଳିଆ ଜନ୍ମ ନେଇକିରି ଲାଭ କ'ଣ? ପୁରା ଜୀବନଟା ବ୍ୟର୍ଥ ହେଇଯିବ। ତେଣୁ ସମସ୍ତଙ୍କୁ ଦୟା ରଖନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ସମସ୍ତ ପ୍ରାଣୀଙ୍କୁ ସ୍ନେହ ଦିଅନ୍ତୁ। ଏତିକି କହି ମୁଁ ରହୁଛି। ମୋର ଭିଡ଼ିଓକୁ ଦେଖନ୍ତୁ। ଆଜିର routine ମୁଁ share କରିଛି ଆଉ ମୋର ଟିକେ ମନ ଦୁଃଖ ଥିଲା topic ହିସାବରେ, ତେଣୁ ମୁଁ ଆଜି ଆପଣମାନଙ୍କୁ କହିଦେଲି। ଆପଣମାନେ like କରନ୍ତୁ।
recipe ଶିଖେଇବି। ମୁଁ ଏଇଟା ବେଙ୍ଗଲୋରରେ ଥିଲା ବେଳକୁ ଶିଖିଥିଲି। ତାକୁ ତେଲୁଗୁରେ ବୋଧେ ପନିୟାରକଲ୍ କହନ୍ତି, କିନ୍ତୁ Karnataka ଲାଙ୍ଗୁଏଜରେ କ'ଣ କହନ୍ତି ମୁଁ ଭୁଲି ଯାଇଛି। କିନ୍ତୁ ସେଟା ବହୁତ ସୁନ୍ଦର recipe ଟେ। ଆଉ generally ଆମେ ଓଡ଼ିଶାରେ ଏଇଟାକୁ ଜାଣିନୁ, କିନ୍ତୁ ସେମାନଙ୍କର ସେଟା ବହୁତ ପ୍ରିୟ ଖାଦ୍ୟ।
ମୁଁ ରାତିରେ ପିଠଉ ବାଟି ନେଇଥିଲି, କପ୍ଟେ ଚାଉଳ ଆଉ ନାଇଁ, କପ୍ଟେ ବିରି, 2 cup ଚାଉଳ। ମୁଁ ପିଠଉ ବନେଇ ଦେଇଛି। ଏଠି ଟିକେ ତେଲ ଲଗେଇଦେଲି ଆଗ। ଏଇଟା ପନିୟାରକଲ୍ର fry PAN ଗୋଲ ଗୋଲ ହେଇଛି। ସେ ଭିତରେ ମୁଁ ପିଠଉକୁ ଦେଇଦେଲି। ପିଠଉକୁ ଦେଲା ପରେ ଢାଙ୍କିଦେବା। କିଛି ସମୟ ପରେ ଟିକେ ଭାଜି ହେଇ ଆସିଲା ତଳ ପଟଟା, ତାକୁ ଓଲଟେଇ ଦେବା ପୁଣି। ଓଲଟେଇ ଦେଲା ପରେ ତାକୁ ପୁଣି ଘୋଡ଼େଇ ଦେବା। ଆକୁ ଆମେ ନଡ଼ିଆ ଚଟଣି ସାଙ୍ଗରେ ଖାଇପାରିବା। ମୁଁ କିନ୍ତୁ butter paneer କରିଥିଲି ଗଲା କାଲି ରାତିରେ, ମୁଁ ତା ସହିତ ଖାଇଛି। ସମ୍ବର ସାଙ୍ଗରେ ବି ଆପଣ ଖାଇ
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ game ଖେଳୁଥିଲି, ମାମା recording କରିଥିଲେ। ଏସ୍ପ୍ଲାନେଡ଼କୁ ଯାଇଥିଲି, time zone ବୋଲି ଗୋଟେ ଜାଗା ଅଛି, ସେଠି ଏ bike ଗେମ୍ଟା ଥିଲା ଆଉ ମଜା ଲାଗୁଥିଲା ଖେଳିବା ବେଳକୁ ଆଉ ଜିତିଲି।
Friends, ଆଜିର video ଯଦି ଭଲ ଲାଗିଥିବ ମାନେ like କରନ୍ତୁ ଆଉ ବହୁତ ବହୁତ share କରନ୍ତୁ। ମୋତେ comment ବି କରିକି ଜଣାନ୍ତୁ, ମୁଁ ବହୁତ ଖୁସି ହେବି। ମୋର ସବୁ ଆଉ ଯେଉଁ ଯେତେ ସବୁ new ମୋର ଭିଡ଼ିଓକୁ ଦେଖୁଛନ୍ତି, ସମସ୍ତେ subscribe କରନ୍ତୁ, bail ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ମୋତେ grow ହେବାକୁ ଦିଅନ୍ତୁ। ମୋ ଚ୍ୟାନେଲକୁ ସମସ୍ତେ like.